ବାରମ୍ବାର ଜିତିଲା ପରେ ଅହଂଭାବ ବଢ଼ିଯାଇଛି। ୱାର୍କର୍ସ ମାନେ ଡିମୋରାଲାଇଜ ହେଇଯିବେ ନା। ସେ କ୍ୟାଣ୍ଡିଡେଟ୍ ଥିଲେ, ହାରିଛନ୍ତି। ସେ ଥରେ ଏମଏଲଏ ଥିଲେ, ଅତଏବ କିଛି ବେସ୍ ତାଙ୍କର ଅଛି, ଯେତିକି ଭୋଟ ମିଳିଛି। 8000 ଭୋଟ କିଛି କମ୍ ନୁହେଁ। ଅତଏବ ଇନ୍ ଜେନେରାଲ ୱାର୍କର୍ସ ମାନଙ୍କର ଉପରେ ପ୍ରଭାବ ପଡ଼ିଥିବ, ଡିମୋରାଲାଇଜେସନ୍ ଆସିଥିବ। ଆଉ ସେ ଭୋଟ ବି ଭାଗ କଲେ, ତାଙ୍କର ଭୋଟ ଯଦି ମିଶେଇ ଦିଆଯାଉଛି, ନେକ୍ ଟୁ ନେକ୍ ହେଇଯାଉଛି। So that may be the only factor. କିମ୍ବା ତା ସାଙ୍ଗେ ସାଙ୍ଗେ ଏଇଟା ବି ଥାଇପାରେ, ଥାଇପାରେ ନାହିଁ, ଅଛି ବୋଲି କହିବା ପାଇଁ ମଧ୍ୟ ମୁଁ ପଛଘୁଞ୍ଚା ଦେବି ନାହିଁ। ବିଜେଡ଼ି ଦଳର ବୋଧହୁଏ ବାରମ୍ବାର ଜିତିଲା ପରେ ଅହଂଭାବ ବଢ଼ିଯାଇଛି। ସେ ଧରି ନେଇଛନ୍ତି ଲୋକେ ଆମକୁ ଭୋଟ ଦେବା ପାଇଁ ବାଧ୍ୟ। ନବୀନ ବାବୁ ଯାହାକୁ କହିବେ, ସେ ତାକୁ ଗୋଟେ ଲାଇଟ୍ ପୋଷ୍ଟ ହେଲେ ବି ତାକୁ ଲୋକେ ଭୋଟ ଦେବା ପାଇଁ ବାଧ୍ୟ। ମହିଳାମାନେ ଆମ ସାଙ୍ଗରେ ଅଛନ୍ତି। ଏସବୁ ଭୁଲ ବୋଲି ପ୍ରମାଣିତ ହେଇଛି। ଇଏ ବି କାରଣ ଅଛି। ସେଗୁଡ଼ାକ ନୁହେଁ କଥା। କଥା ହେଉଛି ନବୀନ ବାବୁଙ୍କ ଉପରେ ବରିଷ୍ଠ କନିଷ୍ଠଙ୍କର ଭୋଟ ଅଛି? ଭୋଟ ତ ନାହିଁ। ନବୀନ ବାବୁଙ୍କ ନାଁରେ ଭୋଟ ଜିତୁଛନ୍ତି, ଯଦି ହାରୁଛନ୍ତି ନବୀନ ବାବୁ ବି ଦାୟୀ। ଲୋକେ ତାମାନେ ନବୀନ ବାବୁଙ୍କୁ ନାପସନ୍ଦ କରିବା ଆରମ୍ଭ କଲେଣି, ଏଇଟା ବି ଯୁକ୍ତି କରାଯାଇପାରେ। କେତେବେଳେ 49,000, କେତେବେଳେ 35,000, ଭଲ ଭୋଟ ଆଣିଛି। ସେଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ମୁଁ ଆଶା କରୁଛି କଂଗ୍ରେସ ସେଠି ଭଲ ଲଢ଼େଇ କରିବ। ଫଳାଫଳ ଲୋକଙ୍କ ଉପରେ ନିର୍ଭର କରେ। ତୁରନ୍ତ ନିର୍ବାଚନ ହେଲା, ଲେଟ୍ରେ କେମିତି କିଏ ପ୍ରାର୍ଥୀ ଦେଲା? କ'ଣ ସେ ମରିବ ବୋଲି କିଏ ଜାଣିଥିଲା ଯେ ତା ଆଗରୁ ପ୍ରାର୍ଥୀ କରିଥାନ୍ତା ସେ? କଂଗ୍ରେସ ଦଳର
ଆଜ୍ଞା, କଂଗ୍ରେସ।
କଂଗ୍ରେସ ଦଳର ପ୍ରାର୍ଥୀ ଥିଲା ନା ନାହିଁ ମୁଁ ଜାଣିନି। ପ୍ରାର୍ଥୀ ଚୟନ ବାବଦରେ ମୋ ସାଙ୍ଗରେ କିଏ ଆଲୋଚନା କରିନାହାନ୍ତି। ଏହା ଠିକ୍, ମୋ ଦେହ ଅସୁସ୍ଥ ଥିଲା, ମୁଁ ଅସୁସ୍ଥ ଥିଲି, କିନ୍ତୁ ମୋ ସାଙ୍ଗରେ କିଏ ଆଲୋଚନା ବି କରିନାହାନ୍ତି। କିନ୍ତୁ ମୁଁ ଭାବୁଛି ଆଉ କିଏ ପ୍ରାର୍ଥୀ ବୋଧହୁଏ ନଥିଲେ। ବିଜେଡି ଭିତରେ ଫାଟ ହେଲା, ବିଜେପି ତାର ସୁଯୋଗ ନେଲା। ଖାଲି ସେତିକି ନୁହେଁ, ପ୍ରକୃତରେ ଯିଏ ବିଧାୟକ ଥିଲେ ସେଇଠି, ଲୋକେ ତାକୁ ଭଲ ପାଉଥିଲେ ଏବଂ ତାଙ୍କ ପୁଅ ମଧ୍ୟ ମିଷ୍ଟଭାଷୀ, ସରଳ ପ୍ରକୃତିର, କଥାବାର୍ତ୍ତା ବେଶ ଭଲ। ତା ମଧ୍ୟ କିଛି ପରିମାଣରେ ଭୋଟରଙ୍କ ଉପରେ ପ୍ରଭାବ ପକାଇଥାଇପାରେ। କିନ୍ତୁ ବିଜେପି ଜିତିଲା, ରାଜନୈତିକ ଦୃଷ୍ଟିରୁ ମୁଁ ବହୁତ ଦୁଃଖିତ। କିନ୍ତୁ ଲୋକମତକୁ ଗ୍ରହଣ କରିବାକୁ ହେବ। ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ହେଇପାରେ। ମୁଁ ଖୁସି ହେଇଥାନ୍ତି ଯଦି କଂଗ୍ରେସ ଜିତିଥାନ୍ତା।